ଜୟ ଜଗନ୍ନାଥ, ନମସ୍କାର। ଆଜିର ଗୋଟେ ନ୍ୟୁଜ୍ ପେପରରେ ପଢ଼ିଲି, ମୁଁ ଆପଣଙ୍କୁ ଦେଖିବା ପରେ ନବୀନ ପଟ୍ଟନାୟକ ଯେଉଁ ମନମୋହନ ସରକାରର ବଜେଟକୁ ପରିହାସ କରିଛନ୍ତି। ତାଙ୍କ ନାଁରେ ଥିଲା ନବୀନ ଓଡ଼ିଶା, ନବୀନ ଓଡ଼ିଶା ନାଁରେ କରିଥିଲେ। ଇଏ ହେଲା ବିକଶିତ ଓଡ଼ିଶା, ବିକଶିତ ଗାଁ, ନାଁ ବଦଳାଗଲା। ଏଥିରେ କ'ଣ ଭୁଲ ରହିଲା ମୋହନ ସରକାରର? ନବୀନ ପଟ୍ଟନାୟକ ଏହାକୁ ପରିହାସ କରିଛନ୍ତି, କହୁଛନ୍ତି ଇଏ ଏକ ପରିହାସ। ଯଦି ଇଏ ଏକ ପରିହାସ, କାଲି ଯେଉଁ ଧରା ପଡ଼ିଥିବା ଭିଜିଲାନ୍ସ ହାତରେ ଗୋଟେ ଯନ୍ତ୍ରୀ, ତାଠୁ 50ଟା ପ୍ଲଟ, 10 କୋଟି ଟଙ୍କାର ସମ୍ପତ୍ତି ଧରାଯାଇଛି। ତାହେଲେ ସେ ଯେଉଁ 25 ବର୍ଷ ଭିତରେ ସେ ଏତକ ସବୁ ଖାଇଛି, 25 ବର୍ଷ ଭିତରେ ତମେ ତାହେଲେ କ'ଣ କରୁଥିଲ? 25 ବର୍ଷ ହେଲା ତମେ କ'ଣ କରୁଥିଲ? ତମେ ତ ମୋହନ ସରକାର ହେଇଛି 2 ବର୍ଷ 3 ବର୍ଷ ହେଇଛି, ତାକୁ ପରିହାସ କରୁଛନ୍ତି। 25 ବର୍ଷ ହେଲା ଆପଣ କ'ଣ କରୁଥିଲେ? ଅଫିସରମାନଙ୍କର ସମ୍ପତ୍ତି ବଢ଼ୁଥିଲା। ଏଇ 2 ଦିନ ତଳେ ଆଉ ଜଣେ ଧରା ପଡ଼ିଲା। କିଏ? ଯେଉଁ ଆମର ପୋଲ ଗୋଟେ ବଜେଟ୍ ତିଆରି ହେଉଥିଲା, ସେ ବଜେଟ୍ର ସେ ମୁଖ୍ୟ ଥିଲେ, ସୁଲତାନ ନା କ'ଣ ଗୋଟେ ଏମିତି ବ୍ରିଜ୍ର ଫୋଲବର ଯାଇକି ତାର ସେ ଯନ୍ତ୍ରୀ ଥିଲା ମେନ୍। ସେ ଖାଇଛି, ଫାର୍ମ ହାଉସ୍ ବଢ଼େଇଛି, କେତେ କ'ଣ ବଢ଼େଇ ଚାଲିଛି। ସେ ଜିନିଷ ଗୁଡ଼ାକ ଆଖି କାହାର ଦେଖାଯାଉନାହିଁ। ଆପଣଙ୍କୁ ଦେଖାଉଛି, ଏଇ ଫଟୋରେ ଦେଖନ୍ତୁ, ଦେଖନ୍ତୁ ଏଇଠି ନବୀନ ପଟ୍ଟନାୟକ କ'ଣ କହିଛନ୍ତି। ଆପଣ ଟିକେ ଚିନ୍ତା କରନ୍ତୁ। କେଉଁ ସରକାର ଖରାପ ନୁହଁ, କିନ୍ତୁ କାମ କରିବା ଦରକାର ଯେଉଁ ସରକାର ହଉ। ନବୀନ ପଟ୍ଟନାୟକ ଲୋକ ହିସାବରେ ଭଲ ହେଲେ କ'ଣ ହେଲା, କାମ ତାଙ୍କର କିନ୍ତୁ ମାନେ ତାଙ୍କ କାମ ଭଲ, ତାଙ୍କର ଯେଉଁ ଅଫିସର ମାନେ ଥିଲେ ସେମାନେ କାମ ଠିକ୍ କରିନାହାନ୍ତି, ଖାଇ ପିଇ ପୁରା ବଢ଼ିଛନ୍ତି ପ୍ରବଳ। ବବି ଦାସ ସରକାରୀ ଆପାର୍ଟମେଣ୍ଟ ଭିତରେ 3 ତାଲା ବିଲ୍ଡିଂ କରିକି ନିଜେ କରିଦେଲା, ନିଜେ ଭାଙ୍ଗିଦେଲା ମନ ଇଚ୍ଛା। ତମ ହାତରେ ସରକାର ମାନେ ତା ମନ ଇଚ୍ଛା ଚଲେଇବ। ବିଜେପି ସରକାର ଏବେ ଆସିଲା ଓଡ଼ିଶାରେ, 3-4 ମାସ ହେବ, 3 ମାସ ହେବ। 5 ବର୍ଷ ଅପେକ୍ଷା କର କ'ଣ କରୁଛି, ତାପରେ ତା ବିରୁଦ୍ଧରେ ଗାଇବ। ବିରୋଧୀ ମାନେ ବିରୋଧ କରିବ, ଠିକ୍ ଅଛି। ଆପଣମାନେ ଯେତିକି କରିନାହାନ୍ତି, କରିଛନ୍ତି, ସବୁ ଚୋରମାନେ ଖାଇଛନ୍ତି। ଆମରି ଗାଁରେ ଗୋଟେ ସ୍କୁଲ କଥା ମୁଁ ଆପଣଙ୍କୁ କହୁଛି, ରଙ୍ଗ ବୋଳିକି 2 ଲକ୍ଷ ଟଙ୍କା ବିଲ୍ କରିଦେଇଛନ୍ତି। ଯଦି ମିଛ, ଆପଣମାନେ ଯେଉଁମାନେ ୟୁଟ୍ୟୁବ୍ ଦେଖୁଛନ୍ତି, ଆପଣମାନେ ଗାଁରେ ଟିକେ ସଠିକ୍ ତଥ୍ୟ ନିଅନ୍ତୁ କେମିତି କାମ ହେଉଛି, ଆଉ କମେଣ୍ଟ କରନ୍ତୁ ମୁଁ ମିଛ କହୁଛି କି ସତ କହୁଛି। ଯେଉଁ ଲୋକ ନିହାତି ଘର ପାଇବା ଯୋଗ୍ୟ ସିଏ ପାଉନାହିଁ। ଆମରି ଗାଁରେ 2 ଜଣ ଘର ପାଇଛନ୍ତି। ତାଙ୍କର ଆଗରୁ ଛାତ ଘର ଥିଲା, ଏବେ ଥରେ ଥରେ ପୁଣି 2ଟା ଘର ପାଇଲେ। କ'ଣ ପାଇଁ? ଗୋଟେ ଲୋକ ଟୋଟାଲ ଘର ପାଇନାହିଁ, ମିଳୁନାହିଁ ତାଙ୍କୁ। ମୁଁ ଆମରି କଥା ମୁଁ ନିଜେ କହୁଛି, ଆମର ଯେତେବେଳେ ଘର ନଥିଲା, ଆମର ଘରର ଯୋଗ୍ୟ ଆମେ ଥିଲୁ, କିନ୍ତୁ ଆମକୁ ଘର ମିଳିନଥିଲା। ହେଲା, ସେ 25 ବର୍ଷ କଥା କହୁଛି। ଏବେ ତ ବିଜେପି ସରକାର ହେଲା, କିନ୍ତୁ ସରକାର ପରିବର୍ତ୍ତନ ହେବା ନିହାତି ଜରୁରୀ। କାହିଁକିନା ପରିବର୍ତ୍ତନ ହେଲେ ଅଫିସରମାନଙ୍କର ଭୟ ରହିବ। ପ୍ରତି 5 ବର୍ଷରେ ପରିବର୍ତ୍ତନ ହଉ। ମୁଁ ବିଜେପିକୁ ଭଲ ପାଏ ବୋଲି ମୁଁ କହୁନି ଯେ ଜଣେ ମୁଖ୍ୟମନ୍ତ୍ରୀ ରହୁ 3 ବର୍ଷ ପ୍ରଧାନମନ୍ତ୍ରୀ, କିନ୍ତୁ ଯେଉଁଟା ରାଜନୀତି ହିସାବରେ ହିସାବ ଠିକ୍, ଯିଏ କାମ କରୁଛି ତାଙ୍କୁ ଚାନ୍ସ ଦେବା ଦରକାର, କିନ୍ତୁ ସବୁ ଷ୍ଟ୍ରିକ୍ଟ ହେବା ଦରକାର। ଆଜି ବିଜେପି ଅଛି, କାଲି ଚେଞ୍ଜ କରିଦେବ କଂଗ୍ରେସ, ତାପରେ ବିଜେଡ଼ି, ଏମିତି ଚାଲୁ, ଅଲଗା ଦଳ ଆସୁ, ପରିବର୍ତ୍ତନ ହେବା ଦରକାର। ଏମାନେ ପରିବର୍ତ୍ତନ ଏମିତି ଆକୁ ପରିବର୍ତ୍ତନ କୁହାଯାଏନି। ପରିବର୍ତ୍ତନ ହେଉଛି କିନ୍ତୁ ଓଡ଼ିଶାର ବିକାଶ ହେବ, ବିକାଶ ହେଲେ ପରିବର୍ତ୍ତନ। ଖାଲି ସରକାର ପରିବର୍ତ୍ତନ ହେଲେ କ'ଣ ହେବ? କିଛି ହେବନି, କାମ ହେବା ଦରକାର। ମୁଁ କହିବାର କାରଣ, ନବୀନ ପଟ୍ଟନାୟକ ଯେଉଁ କହିଲେ ପରିହାସ କଲେ, ଏଇଟା ଏକ ପରିହାସ। ଏଇ ପୋଷ୍ଟରରେ ଏଇଥିରେ ଦେଖୁଥିବେ ଲେଖା ହେଇଛି। ଏପଟେ ଦେଖନ୍ତୁ ଲେଖା ହେଇଛି କେମିତି ଖାଇଛି, 25 ବର୍ଷ ଭିତରେ ପେଟ କେଡ଼େ କେଡ଼େ କରିଛନ୍ତି। ଆଉ ମୁଁ ମିଛ ସବୁ ସତ କହୁଛି। ଏ ଦୁଇଟା ନ୍ୟୁଜ୍ ପେପର ପଢ଼ନ୍ତୁ, ଅନୁଧ୍ୟାନ କରନ୍ତୁ, କମେଣ୍ଟ କରନ୍ତୁ, ସତ କି ମିଛ ଜାଣନ୍ତୁ। ଆଉ ଯିଏ ଭୁଲ କଲା ସେଇଟା ଭୁଲ, ଠିକ୍ଟା ଠିକ୍। ଏଇ ଯେଉଁ ଦିବ୍ୟଶଙ୍କର କେସ୍, ସେ ଯେଉଁ ମମିତା ମେହେରକୁ ମାରିକି ଯେଉଁ ଭଳିଆ ତାକୁ ପୋତିକି ପୋଡ଼ିକି ଥିଲେ, ସେ ଯେଉଁ ଆତ୍ମହତ୍ୟା କଲା, ଯିଏ ଆସାମୀ ଥିଲା ସେ ଆତ୍ମହତ୍ୟା କଲା, କିନ୍ତୁ ଆଉ ସବୁ ଖସିଗଲେ। ଏମିତି କେତେ କେସ୍ ଅଛି। ସେ ଯେଉଁ ସରକାର ଆସୁ, ଏଇ ଟାଇପ୍ର ସବୁ ଜିନିଷକୁ ଯେମିତି ଠିକ୍ ସେ ଦେଖିବା ଦରକାର, କଡ଼ା କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର ଯେଉଁ ସରକାରର। ଆପଣଙ୍କୁ ଏଇଟା ଠିକ୍ କି ଭୁଲ କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।